ମୁଁ ଜଣେ ମଧ୍ୟମ ଧରଣର କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛି ଏବଂ ଇଞ୍ଜିନିୟରିଂ ପାସ୍ କଲା ପରେ ବିଜନେସ୍ କରୁଛି। କିନ୍ତୁ ବର୍ତ୍ତମାନ ବିଜନେସ୍ କରିବାଟା ଦିନକୁ ଦିନ ଆମ ଭଳି କ୍ଷୁଦ୍ର ବ୍ୟବସାୟୀମାନଙ୍କ ପ୍ରତି ବଡ଼ କଠିନ ହେଇଯାଉଛି, କାରଣ ପ୍ରତି ମାସରେ GST ନିୟମ ସରକାର ପରିବର୍ତ୍ତନ କରୁଛନ୍ତି, ବହୁତ କମ୍ପ୍ଲିକେଟେଡ଼୍ ହେଇଯାଉଛି। ଏବଂ ସେଥିପାଇଁ ଆମେ ସରକାରଙ୍କ ଠାରୁ ଆଶା କରୁଛୁ ଗୋଟେ ସରଳୀକୃତ GST ନିୟମ ପ୍ରବର୍ତ୍ତନ କରନ୍ତୁ, ଯାହାଦ୍ୱାରା ଆମ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀମାନେ ପାଇବୁ, ଲାଭ ପାଇବୁ। ଏବଂ ବ୍ୟବସାୟୀମାନଙ୍କ ପ୍ରତି ଯେଉଁ ଇନକମ୍ ଟ୍ୟାକ୍ସର ଯେଉଁ ସ୍ଲାବ୍ ଅଛି, ଦୀର୍ଘ 2 ବର୍ଷ ଧରି ପ୍ରାୟ ଅପରିବର୍ତ୍ତିତ ଅବସ୍ଥାରେ ଅଛି, ଆମକୁ କୌଣସି ବେନିଫିଟ୍ ମିଳୁନି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ଠାରୁ ଆଶା କରିବୁ ଏଇ ବ୍ୟବସାୟୀମାନଙ୍କ ପ୍ରତି ସ୍ଲାବ୍କୁ ଟିକେ ବୃଦ୍ଧି କଲେ ଆମେ ଆମର ପିଲାମାନଙ୍କର ଭବିଷ୍ୟତ ଗଢ଼ିପାରିବୁ। ଏବଂ ସରକାରଙ୍କୁ ହେଲ୍ଥ କେୟାରରେ ଅଧିକା ଇନଭେଷ୍ଟମେଣ୍ଟ କରିବା ପାଇଁ ଦରକାର, କାରଣ ବର୍ତ୍ତମାନ କୌଣସି ରୋଗ ପାଇଁ ଚିକିତ୍ସା କରିବା ଏତେ ବ୍ୟୟ ସମ୍ବଳ ହେଇଯାଉଛି ଏବଂ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଫ୍ୟାସିଲିଟି ଯେହେତୁ ନାହିଁ ଏବଂ ଯାହା ଅଛି ବହୁତ କମ୍, ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବେ। ବିଶେଷ କରି ଏମ୍ସ ଭୁବନେଶ୍ୱର ଯାହା ଓଭର କ୍ରାଉଡ଼େଡ଼ ହେଇଯାଉଛି, ତା'ର ସମ୍ପ୍ରସାରଣ କରାଯାଉ, ସେଥିରେ ଫ୍ୟାକୁଲିଟି ରଖାଯାଉ। ଏହା ମୋର ଆଶା ଯେ ସରକାର ମଧ୍ୟବିତ୍ତ ବ୍ୟବସାୟୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ ସରଳୀକୃତ ଟ୍ୟାକ୍ସ ବ୍ୟବସ୍ଥା ପ୍ରବର୍ତ୍ତନ କରନ୍ତୁ।